ତମ ପାଇଁ ଜଳଖିଆ ରେଡି।
ଆରେ ବା ବା ବା, ବରା ପିଆଜି!
ଖାସ୍ ତମ ପାଇଁ ହିଁ ବନେଇଛି।
ହଁ, ଓ ହୋ ହୋ ହୋ, ଏତେ ତ ବାସ୍ନା ବି ଗୋଟେ ଅଲଗା ପ୍ରକାର ବାସ୍ନା ହଉଛି। ଦେଖ ଦେଖ, କୋଉ ହାତରେ ତମେ ବନେଇଛ? ଓହୋ ବେବି, ତମ ହାତରେ ନା ଯାଦୁ ଅଛି।
ଆରେ, ସେଠି କଣ କରୁଛ?
ଆରେ, ମୋ ହେୟାର ଅଏଲଟା ଖୋଜୁଛି ପା।
ଆରେ, ସକାଳେ ଯୋଉ ବରା ପିଆଜ ଖାଇନଥିଲେ କି?
ହଁ, ଖାଇଥିଲି ତ।
ଆରେ, ଘରେ ଯୋଉ ତେଲ ସଜେଇ ନଥିଲା କି, ସେଥିପାଇଁ ମୁଁ ତମ ହେୟାର ଅଏଲ ହିଁ ଛାଣି ଦେଇଥିଲି।
କଣ ହେଲା? ତମକୁ କଣ ଆଉ କିଛି ତେଲ ମିଳିଲାନି?
ହଁ, ଇଞ୍ଜିନ ଅଏଲ ଟା ପାଇଥିଲି, ହେଲେ ତା ଡବାଟା ମୋ ଦ୍ୱାରା ଖୋଲାନି। ଟେଷ୍ଟ ଥିଲା ନା ନାଇଁ?
ଏ ବେବି, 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 ଟିକେ ଦୟା କରି ଗୋଟେ ମୋ କଥା ଶୁଣ। ତମର କୌଣସି କାମ କରିବା ଦରକାର ନାହିଁ। ତମେ ଆରାମସେ ଘରେ ବସ, ଗୋଡ଼ ଉପରେ ଗୋଡ଼ ପକେଇ ରାଣୀ ଭଳିଆ ବସ। ସବୁ କାମ ମୁଁ କରିଦେବି। ହେୟାର ଅଏଲ ତ ଠିକ ଅଛି, ଯଦି ଇଞ୍ଜିନ ଅଏଲରେ ବରା ପାଇଁ ଛାଣି ଦେଇଥାନ୍ତା ବୋଉଲୋ।